ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀଙ୍କୁ ରହିଲା ରାଣ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ।
ଆଜିକାଲି ସୋସିଆଲ ମିଡିଆରେ ଏସବୁ କଣ ଚାଲିଛି? ହାଁ, କଣ କହିଲେ? ତା ମାନେ ଓଲିଉଡ କଣ ଖିଲ ନେଇକି ବସିବ? ତାହେଲେ ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ, ହିରୋଇନ କଣ କରିବେ? ଆମ ମାନଙ୍କ ଭଳିଆ ଟ୍ୟାଲେଣ୍ଟେଡ କଳାକାର ମାନେ କଣ ପରିବା ଦୋକାନ ଦେଇ, ଚା ବିକ୍ରି କରି ନିଜ ଭିତରେ ଥିବା ଗଦା ଗଦା ଟ୍ୟାଲେଣ୍ଟକୁ ମାଟିରେ ମିଶାଇ ଦେବେ? ଆରେ ଭାଇ, ମୁଁ କଣ କହୁଛି ଥରେ ବୁଝିବାକୁ ଚେଷ୍ଟା କର। ସହଜେ ତ ଲୋକମାନେ ଆମ ସିନେମା ଦେଖୁନାହାନ୍ତି, ତାପରେ ବି ତମେ ଯଦି ଏମିତି ହବ, ତମକୁ ଦାଣ୍ଡରେ, ଘାଟରେ, ବାଟରେ ଯୋଉଠି ଦେଖିବେ ଖାଲି ଶୋଧିବେ। ତମେ ଜାଣିଛ? ଆରେ ଏଇ ଭିତରେ ମୁଁ ଗୋଟେ ଡବିଂ ସିନେମା କରିବି ବୋଲି ଭାବିଥିଲି। ଆବେ ହଟ ଭାଇ। ଏ ଶୁଣ, ଆକ୍ଚୁଆଲି ମୁଁ ଅଚନ୍ତେ ଗିଳା ନେଲି। ଆରେ ମୁଁ ତ ଭଲ ପାଇଁ କହୁଛି, ପାରୁଛୁ ଯଦି ୟୁଟ୍ୟୁବରେ ଭିଡିଓ କର। ଇଆଡେ ଅନେଇଲୁ, ନହେଲେ ଯାଇ ଯାତ୍ରା ପାଟିରେ ମିଶିଯା।
ନା ଡାଡି, ମୁଁ ସିନେମା ହିରୋ ହବି।
ମତେ ଯାହା ଲାଗୁଛି ତୋ ଗାଣ୍ଡିକି ତୋର ଲୋଭ ନାହିଁ। ତୁ ଥରେ ଯାଇକି ଦେଖ, ତୋର ଗୋଟେ ସାଇଟି ପୁରା ମୂଳେଇକି ଚାଞ୍ଚି ଦେବେ। ମୋ ଧନଟା, ମୋ କଥା ମାନେ।
ତମେ ଏମିତି କଣ କହୁଛ?
ଆରେ ବାବୁ, କଥାରେ ଅଛି, ୟୁଟ୍ୟୁବ କରିଲେ ଟଙ୍କା କମେଇବୁ, ଯାତ୍ରାକୁ ଗଲେ ସମ୍ମାନ ପାଇବୁ। ହେଲେ ସିନେମା ବାଲା ଆଜିକାଲି ଯାହା ହଉଛନ୍ତି, ତୁ ସେଠିକି ଯଦି ଯିବୁ ଫୁଲ ମରେଇ ହବୁ। ଯଦି ମୋ କଥା ଗୁଡାକ ତୋ ମୁଣ୍ଡରେ ପଶୁନି, ତାହେଲେ ଗାଡ଼ି ପୁରେଇବାକୁ ଚେଷ୍ଟା କର, ଦେଖିବୁ ପଶିଯିବ।
ବସିଲେ ବାଳ କିଛି ଲାଭ ନାହିଁ।
ଟିକେ କଲ୍ କରିକି ପଚାର, ସେମାନଙ୍କ ଗଣ୍ଡଗୋଳ ଛିଡିଲା ନା ନାହିଁ।
ପଚାର, ପଚାର।
ହ୍ୟାଲୋ ଡାଇରେକ୍ଟର ବାବୁ, କଣ ଆଉ ଖବର? ଭଲ ଆଜ୍ଞା। ଆଜ୍ଞା, ତିନିଟା ଯାତ୍ରା ପାର୍ଟି ବୁଝିଛି ଆଜ୍ଞା। କମେଡିରୁ କନେଷ୍ଟବଳ ଯୋଉ ରୋଲ ଦେଲେ ବି କରିବି। କି ବାଳ କଥା କହୁଛ? ହଁ, ତମେ ସିନା ଯାତ୍ରାକୁ ପଳେଇବ, ହେଲେ ମୁଁ କୋଉ ପାର୍ଟିକି ଯିବି? ଆଚ୍ଛା, ତୁମେ ସିଂହ ବାଜା ବଜେଇ ପାରିବ କି କୁହ, ଗୋଟେ ପାର୍ଟି ଠିକ କରିଦେବି। ସିଂହ ବାଜା? Yes. ଶୁଣୁଛ, ମତେ ସିଂହ ବାଜା ବଜେଇତେ କହୁଛି।
ଶୁଣନ୍ତୁ ସାର୍, ଓଲିଉଡକୁ ଆଉ ଭରସା କର ନା, ନହେଲେ ଘରେ ପୋଟଳ ପଡ଼ିତେ ନିଆଁ ରହିବନି।
ମୁଁ ଜାଣେ, ସିଂହ ଆଉ ବାଘ ଲଢେଇ ହେଲା, ଜଙ୍ଗଲ ସାରାଙ୍କ ଗାଣ୍ଡି ଫାଟିଲା।
ଇଏ କଣ କହୁଛ?
ହଁ, ତମେ ରାଗିଲେ ରାଗ ପଛେ, ମୋର କଣ ଇଚ୍ଛା ହଉଛି ଜାଣିଛ? ସବୁ କଳୁଆଙ୍କୁ ଚାରିପଟେ ବସେଇ ତାଙ୍କ ମଝିରେ ଲଙ୍ଗଳା ହେଇ ଡେଇଁବାକୁ।
ହଉ, ତମେ ଡିଅଁ।
ଡାଇରେକ୍ଟର ବାବୁ, ଏତେ ଦାନ୍ତ ଦେଖିବା ଦରକାର ନାହିଁ, ଏଇ ନିଅ ସ୍କ୍ରିପ୍ଟ।
ଏଇଟା କଣ ଏତେ ଛୋଟ? ଏତିକିରେ କଣ ହବ?
YouTube video.
ଶୁଣନ୍ତୁ ସାର୍, ଆମେ ଯାତ୍ରା ପାର୍ଟିରେ ମିଶିଯିବୁ ପଛେ, ହେଲେ ୟୁଟ୍ୟୁବରେ ଭିଡ଼ିଓ କରିବୁନି।
ନ କର, ମୋର କଣଟା ଉପୁଡ଼ିଯିବ। ତମରି ପୁଅ ପାଇଁ ଆଜି ଆମ ଜୀବନ ବଞ୍ଚିଲା। ହେଲେ ରାଇଟର ଗୋଲବାବୁ କୁଆଡେ ଗଲେ? କାଇଁ ତାଙ୍କର ତ ଦେଖା ଦର୍ଶନ ମିଳୁନି।
ଏଇ କିଛି ଦିନ ପୂର୍ବରୁ ସେ ସରଗକୁ ସିଢି ପକେଇ ଚଢିଗଲେ। ହେଲେ ସେ ଚଢିବା ପୂର୍ବରୁ ସମସ୍ତ କଳାକାରମାନଙ୍କ ପାଇଁ ଗୋଟେ ଚିଠି ଲେଖିକି ଯାଇଛନ୍ତି। ଡାଇରେକ୍ଟର ବାବୁ, ଏଇଟା ସେଇ ଚିଠି।
ତୁମେ କେହି ମନ ଦୁଃଖ କର ନା, ମୁଁ ସେ ଚିଠି ପଢିଛି। ସମସ୍ତ କଳାକାରଙ୍କ ମଙ୍ଗଳ ପାଇଁ ବାପା ବହୁତ ବଢିଆ କଥାଟେ ଲେଖିକି ଯାଇଛନ୍ତି। ସିଏ କହିଛନ୍ତି, ଓଡ଼ିଶାରେ ସିନେମା ଚାଲୁ କି ନ ଚାଲୁ, ହେଲେ ଯାତ୍ରା ବରାବର ଚାଲିବ।
ମୋ କଥା ମାନ, ଆଉ ଲେଟ୍ ଡେରି କର ନା।
ଚାଲ, ଆମେ ସମସ୍ତେ ପଇସା ଆଦାୟ କରି ଗୋଟେ ସିନେମା ଗଣନାଟ୍ୟ କରିବା,
ଭାରି ବଢିଆ ହବ। କଣ ଭାବୁଛନ୍ତି ଆଜ୍ଞା? ହଇବେ କହୁନ, ହଇବେ ଶଳେ, ତମ ପାଟିରେ କଣ ବେଙ୍ଗ ପଶିଛି? ମୋ କଥା ମାନ, ଇଜ୍ଜତ ଆଉ ପଇସା ଯଦି ଚାହୁଁଛ, ତାହେଲେ ଗୋଟେ ଗଣନାଟ୍ୟ ଖୋଲିବାକୁ ଚେଷ୍ଟା କର, ଭଲ ଚାଲିବ।